ଶିବାୟ। 5th August, Monday. ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି। ଆଜି ଶ୍ରାବଣ ସୋମବାର ବ୍ରତ। ଆଜିର ଶୁଭ ସମୟ ହେଉଛି 5ଟା 26ରୁ 7ଟା 3, 10ଟା 35ରୁ 1:09। ସନ୍ଧ୍ୟା ସମୟ ରହୁଛି 7ଟା 3ରୁ 9ଟା 16। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଉଦ୍ଯୋଗୀ କେବେ ଦରିଦ୍ର ରହେ ନାହିଁ। ଜପ କଲେ ପାପ ବି ଦୂର ହୁଏ। ମୌନ ରହିଲେ କାହା ସହିତ କଳି ହୁଏ ନାହିଁ। ଜାଗ୍ରତ ରହିଲେ ବା ସତର୍କ ରହିଲେ ଭୟ ନଥାଏ।
ମେଷ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବ, କନଷ୍ଟିପେସନ୍ ହେଇପାରେ, ଖାଦ୍ୟ ସମ୍ବନ୍ଧିତ କିମ୍ବା ମୁଣ୍ଡରେ କିଛି ଆଘାତ ଲାଗିପାରେ, କୌଣସି ଡିସ୍ପ୍ୟୁଟ୍ରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଯାତ୍ରା ତ ବହୁତ ଭଲ ରହିବ। ହାୟର ଅଥରିଟି ଆପଣଙ୍କ ସହିତ ବହୁତ ଓଭର ପ୍ଲିଜ୍ ଅଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମିଥୁନ ରାଶି, ବିଜି ସିଡ୍ୟୁଲ୍ ଅଛି, ହଠାତ୍ କିଛି କାମ ଅଫର୍ ଆସିପାରେ। କୌଣସି ଦିଗରେ ଆପଣ ଆଜି ଡିଷ୍ଟର୍ବ ରହିବେ, ଆପଣ ଆଜି ବହୁତ ବିଜି ବି ରହିବେ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ବିଭିନ୍ନ କାମ କରିବେ, ବିଭିନ୍ନ ଦିଗରୁ ଲାଭ ମିଳିବ ଆପଣଙ୍କ ପାଇଁ। ଆଜି ଏକ ନୂଆ ନମ୍ବର ଆପଣଙ୍କ ଫୋନରେ ଆଡ଼୍ ହେବ। ବହୁତ ଭଲ ଦିନ ଅଛି, ଏକ ୱିଶ୍ ବି ଫୁଲଫିଲ୍ ହେବ। ସିଂହ ରାଶି, ବି କେୟାରଫୁଲ୍, କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, ଆପଣଙ୍କର କିଛି ହଜିଯିବ, କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମିଳିବ, ଏନର୍ଜେଟିକ୍ ରହିବେ, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ତୁଳା ରାଶି, ଖର୍ଚ୍ଚ ଅଛି, କୌଣସି କଥାକୁ ନେଇକି ଡିଷ୍ଟର୍ବ ହେବେ, କିଛି ନୂଆ କାମ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ, ବିଜି ରହିବେ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସି ରହିବେ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ଅଛି, କିଛି ସୁନ୍ଦର ମେସେଜ ଆପଣଙ୍କୁ ମିଳିବ। ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ ହେବ, ଫୋନ୍ ଦ୍ୱାରା କାମ ବି ହେଇଯିବ। ଧନୁ ରାଶି, ଆପଣ କିଣାକିଣି କରିବେ, କୌଣସି ପ୍ଲେସ୍ ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରିବେ ଚିନ୍ତା କରିବେ, ଗାଡ଼ିର କାମ କରିପାରନ୍ତି। ଆପଣଙ୍କର କୌଣସି ଦ୍ରବ୍ୟ ଆଜି ଏପଟ ସେପଟ ହେବ, ବିଜି ରହିବେ। ତା ସହିତ ମାଆଙ୍କ ସହିତ ଆପଣ ଆଜି କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ମକର ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ, ଫ୍ରେଣ୍ଡଙ୍କ ସହିତ ବି ଆଜି ବହୁତ ଭଲ ଖାଦ୍ୟ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି, ଏମିତି ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୁମ୍ଭ ରାଶି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଛୋଟ ଛୋଟ କାମରେ ଆଜି ବିଜି ରହିବେ। ଲୋନ୍ ସମ୍ବନ୍ଧିତ କାମ ଆଜି କରିବା ପାଇଁକି ଟ୍ରାଏ କରିବେ। ଯେଉଁମାନଙ୍କର ଲୋନ୍ ଦିଗରେ କାମ ଚାଲିଛି, ଏ ଦିଗରୁ ଲାଭ ପାଇବେ। ଆପଣଙ୍କ କୌଣସି ଦିଗରେ କେହି ବିରକ୍ତ କରିପାରନ୍ତି, ଷ୍ଟିଲ୍ ହେଲ୍ଥର କେୟାର ନିଅନ୍ତୁ ସ୍ପେଶାଲି। ମୀନ ରାଶି, ଆପଣ ଆଜି ଖୁସି ରହିବେ, ଲାଇଫ୍ ପାର୍ଟନର ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ବିଜନେସରେ କିଛି ପ୍ରଫିଟ୍ ମିଳିବ, କୌଣସି ଦିଗରୁ ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ। ଶ୍ରାବଣ ମାସ ଭଗବାନ ଶିବଙ୍କର ବହୁତ ପ୍ରିୟ ମାସ। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଶିବ ତାଣ୍ଡବ ପାଠ କରନ୍ତୁ, ଆପଣ 108 ଶିବ ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନ ଶିବଙ୍କୁ ତାଙ୍କର ପ୍ରିୟ ଦ୍ରବ୍ୟ ସବୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯିଏ କୁହାଯାଏ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଯେଉଁମାନେ ଜପ କରନ୍ତି, ଦାରିଦ୍ର୍ୟ ଯୋଗ ଦୂର ହେଇଥାଏ, ନବଗ୍ରହ ସନ୍ତୁଷ୍ଟ ହେଇଥାନ୍ତି। ଭଗବାନ ଶିବଲିଙ୍ଗ ପାଖରେ ଭଗବାନଙ୍କୁ ଜଳା ଅଭିଷେକ କଲେ କିମ୍ବା କ୍ଷୀରର ଅଭିଷେକ କରନ୍ତୁ, ବିଭିନ୍ନ ଦ୍ରବ୍ୟ ଅର୍ପଣ କରନ୍ତୁ, ଭଗବାନ ଶିବଙ୍କର ଆଶୀର୍ବାଦ ନିଅନ୍ତୁ, ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେବେ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।